ପାଇଁ ବଢ଼ିଲା ଅଡୁଆ। ସୋସିଆଲ ମିଡିଆରେ ବାରମ୍ବାର କଳାକାର ଓ ନିର୍ଦ୍ଦେଶକମାନଙ୍କର ଚରିତ୍ର ସଂହାର କରିବା ଅଭିଯୋଗରେ ମନୋଜଙ୍କ ନାଁରେ ଦାୟର ହୋଇଛି ଏତଲା। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛି ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ। ସଂଘର ସଭାପତି ସବ୍ୟସାଚୀ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ମନୋଜ ମିଶ୍ର ଓଡ଼ିଆ ସିନେମା ଜଗତ ସହିତ ଜଡ଼ିତ ଥିବା କଳାକାର ଓ ନିର୍ଦ୍ଦେଶକମାନଙ୍କ ଚରିତ୍ର ସଂହାର କରୁଛନ୍ତି। ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଅଶାଳୀନ ଟିପ୍ପଣୀ ଦେଉଛନ୍ତି। ଅପମାନିତ କରିବା ଭଳି କଥା କହି ସମ୍ମାନ ହାନି କରୁଛନ୍ତି। ଏନେଇ ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛି ସଂଘ। ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସଂଘ ଦାବି କରିଛି।
ଆମେ ଆସିଲୁ Director Association, Odisha Film and Television Director Association ତରଫରୁ, କାରଣ ସେ ଯେଉଁ ପ୍ରକାର ବାଇଟ୍ ଦେଉଛନ୍ତି, ତା ଦ୍ୱାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଏ ସମୟରେ ବାରମ୍ବାର ବାଇଟ୍ ଦେଇକରି ଡିରେକ୍ଟରମାନଙ୍କର ଏଗେନଷ୍ଟରେ, ଆର୍ଟିଷ୍ଟମାନଙ୍କର ଏଗେନଷ୍ଟରେ, ଫିଲ୍ମ ଏଗେନଷ୍ଟରେ କହିବାଟା, ସେଇଟା ଆମକୁ ଆକ୍ଚୁଆଲି କ୍ଷୁବ୍ଧ କରିଛି, ମର୍ମାହତ କରିଛି।
ଗତ 48 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ଅଛି, ଅନେକ ଛବି କରିଛି, ଅନ୍ୟମାନେ ବହୁତ ଛବି କଲେଣି। ସମସ୍ତେ ତ ପୁଣି ଓଡ଼ିଆ ସିନେମା ଜଗତକୁ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଆମୋଦଦାୟକ ଦେଇଛନ୍ତି। ଏହା ସତ୍ତ୍ୱେ ଜଣେ ଆକ୍ଷେପ କରିବା ବାରମ୍ବାର ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକମାନେ କିଛି ଜାଣିନାହାନ୍ତି, ଏହା ନିହାତି ଭାବରେ ଦୁର୍ଭାଗ୍ୟର କଥା।
ଅଭିଯୋଗ ଅଛି ସାଇବର ଥାନାରେ ଏଇଥିପାଇଁ ଆସୁଛୁ କି ସାଇବର ଯୋଉଟା କି IT ଆକ୍ଟରେ ଯୋଉଟା ଅଛି, ସାଇବର ଥାନାକୁ ସେଇଥିପାଇଁ ଆସୁଛୁ କି ସେ ଯୋଉ ଆମେ ଗୋଟେ ୟୁଟ୍ୟୁବକୁ ବି ଲେଖୁଛୁ ଏବଂ ଫେସବୁକକୁ ବି ଗୋଟେ ଲେଖୁଛୁ, ଏ ଏଫଆଇଆର କପିଟା ସେଠି ବି ଦେବୁ କି ଏମିତି ଇଏ ଲୋକ ନ କହୁ, ଏମିତି ଆସି ଲୋକଙ୍କୁ ବିଭ୍ରାନ୍ତ ନ କରୁ।
ମୁକ୍ତା ଯୋଜନା ନାଁରେ।